ଇରାନ ପାଇଁ ବିକଳ୍ପ କଣ? ଆମେରିକା ପକ୍ଷରୁ ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରାଯିବା ପରେ ଏବେ ସମସ୍ତଙ୍କର ନଜର ରହିଛି ଇରାନର ପରବର୍ତ୍ତୀ ପଦକ୍ଷେପ ଉପରେ। ମଧ୍ୟପ୍ରାଚ୍ୟ ସଂଘର୍ଷରେ ଆମେରିକାର ଏଣ୍ଟ୍ରି ନାଟକୀୟ ମୋଡ଼ ନେଇଛି। ଇରାନର 3 ଆଣବିକ ସାଇଟ୍ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ଇରାନ ନିର୍ଣ୍ଣାୟକ ଜବାବର ଚେତାବନୀ ଦେଇଛି। ଯଦିବା ଇରାନର ନେତୃତ୍ୱ ଇସ୍ରାଏଲ ଓ ଆମେରିକା ଉପରେ ଆକ୍ରମଣ ଜୋରଦାର କରିବେ ବୋଲି କହୁଛନ୍ତି, କିନ୍ତୁ ଏହି ଆକ୍ରମଣର ସମୟ ଆଉ କିଭଳି ଆକ୍ରମଣ କରାଯିବ, କେଉଁ ଧରଣର ଆକ୍ରମଣ କରିବ, ତାକୁ ନେଇ ରହିଛି ଗୋଟେ ପ୍ରକାର ଦ୍ୱନ୍ଦ୍ୱ। ତେଣୁ ପ୍ରଥମ ବିକଳ୍ପକୁ ଆମେ ଯଦି ଦେଖିବା, ମଧ୍ୟପ୍ରାଚ୍ୟର ବିଭିନ୍ନ ସ୍ଥାନରେ ଥିବା ଆମେରିକାର ଯେଉଁ ସବୁ ସେନା ଘାଟି ରହିଛି ତାକୁ ଟାର୍ଗେଟ କରିପାରେ ଇରାନ। ମଧ୍ୟପ୍ରାଚ୍ୟରେ ଆମେରିକାର 40,000ରୁ ଉର୍ଦ୍ଧ୍ୱ ସୈନ୍ୟ ମୁତୟନ ରହିଛନ୍ତି। ଆଉ କେଉଁ କେଉଁ ସ୍ଥାନକୁ ଆକ୍ରମଣ କରିପାରେ ବା ବାଛିପାରେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଆମେରିକା ପକ୍ଷରୁ ଇରାନର ଯେଉଁ ସବୁ ରହିଛି ଇଏ ପଦକ୍ଷେପ ଉପରେ ଆସୁ ନଜର ପକାଇବା। ଇସ୍ରାଏଲ ଇରାନ ଯୁଦ୍ଧରେ ନୂଆ ମୋଡ଼ ଦେଖିବା ପାଇଁ ମିଳିଛି। ଆମେରିକା ପକ୍ଷରୁ ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରାଯିବା ପରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳୁଛି ଏବଂ ଇଏ ନୂଆ ମୋଡ଼କୁ ନେଇ ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସୁଛି, କିଭଳି ଭାବେ ଇରାନ ଆକ୍ରମଣ କରିପାରେ ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ତେଣୁ ବିକଳ୍ପ କଣ ରହୁଛି ଇରାନ ଉପରେ, ସେ ଉପରେ ନଜର ଆମେ ପକାଉଛୁ। ଯେଉଁ ଆମେରିକୀୟ ଭିତ୍ତିଭୂମି ଯଥା ପାୱାର ଗ୍ରିଡ୍ କୁହନ୍ତୁ, ସାଟେଲାଇଟ୍ ଆଦିରେ ସାଇବର ଆକ୍ରମଣ ମଧ୍ୟ କରିପାରେ, କାରଣ ମଡର୍ଣ୍ଣ ୱାରଫେୟାରରେ ଏକ ବଡ଼ ଅଂଶ ହେଉଛି ସାଇବର ଆଟାକ୍। ଇରାନ ଗତ କିଛି ବର୍ଷ ଭିତରେ ତାର ସାଇବର ଆଟାକ୍ ସ୍କିଲ୍କୁ ଶାଣିତ କରିଥିବା ମଧ୍ୟ କୁହାଯାଉଛି। ଏହା ବାଦ ଇରାନ ଆର୍ଥିକ ଯୁଦ୍ଧ ପାଇଁ ବି ଗୋଟେ ପ୍ରକାର ସଜବାଜ ମଧ୍ୟ ହେଉଛି। ସେଇଥିପାଇଁ ଯେଉଁ ହୋର୍ମୁଜ ପ୍ରଣାଳୀ ରହିଛି ତାକୁ ଯଦି ଇରାନ ବନ୍ଦ କରୁଛି, ଅଶୋଧିତ ତେଲ କାରବାରକୁ ପୁରାପୁରି ଠପ୍ କରିବାକୁ ମଧ୍ୟ ଯୋଜନା କରୁଛି ଇରାନ। ଏହା ଫଳରେ କ'ଣ ହେବ? ସାରା ବିଶ୍ୱରେ ତୈଳ ଦର ବୃଦ୍ଧି ହେବା ଆଶଙ୍କା ରହିଛି, କାରଣ ହୋର୍ମୁଜ ପ୍ରଣାଳୀ ଦେଇ ବିଶ୍ୱର 20% ଅଶୋଧିତ ତୈଳ ଏହି ବାଟ ଦେଇ କାରବାର ହୁଏ। ଯେଉଁ ସବୁ ତୈଳ ଦେଶ ରହିଛନ୍ତି ସେଇ ବାଟ ଦେଇ ହିଁ ସେମାନେ ରପ୍ତାନୀ କରିଥାନ୍ତି। ଆଉ ଏଇ ତୈଳ ଦର ବ୍ୟାରେଲ ପିଛା $80 ଭିତରେ ରହିଥିବା ବେଳେ ହୋର୍ମୁଜ ପ୍ରଣାଳୀ ବନ୍ଦ ହେଲେ ତାହା $100 ଦେଇପାରେ। ତେଣୁ ସମସ୍ତଙ୍କର ନଜର ଏବେ ଇରାନର ଏହି ପରବର୍ତ୍ତୀ ଆକ୍ସନ ଉପରେ ମଧ୍ୟ ରହିଛି ଯେ କ'ଣ ଇଏ ପରବର୍ତ୍ତୀ ଆକ୍ସନ ନେଉଛି, କାରଣ ଗୋଟିଏ ପଟେ ଇଏ ଯୁଦ୍ଧ ସ୍ଥିତି ବର୍ତ୍ତମାନ ଥମିବାର ନାଁ ନେଉନି, ଦିନକୁ ଦିନ ଇଏ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଉଛି। 11 ଦିନରେ ଆସି ପହଞ୍ଚି ସାରିଲାଣି। ଆଉ ଏଥିରେ ଆମେରିକାର ଏଣ୍ଟ୍ରି ପରେ ଯୁଦ୍ଧ ସ୍ଥିତି ଗୋଟେ ପ୍ରକାର ଘନେଇବାରେ ଲାଗିଛି। ଇସ୍ରାଏଲ ଉପରେ ଇରାନ ମିସାଇଲ ମାଡ଼ କରିଛି, ତେଣୁ ଆକାଶରେ ଇସ୍ରାଏଲ ଏୟାର ଡିଫେନ୍ସ ବିଫଳ କରିଦେଇଛି। ମଧ୍ୟ ଇସ୍ରାଏଲରେ ମଧ୍ୟ ସାଇରନ୍ ବାଜୁଛି। ଇରାନ ଉପରେ ମଧ୍ୟ ଇସ୍ରାଏଲ ଲଗାତାର ବୋମା ବର୍ଷା କରୁଛି। ଇସ୍ରାଏଲ ଏୟାରଫୋର୍ସ ଇରାନର ଶାହରୁଦରେ ବାଲିଷ୍ଟିକ ମିସାଇଲ ଇଞ୍ଜିନ ତିଆରି କାରଖାନା ଉପରେ ବୋମା ମାଡ଼ କରିଛି। ଏହା ଆମେ କହୁଛୁ କ'ଣ କ'ଣ ଘଟି ଯାଇଛି ବର୍ତ୍ତମାନ ସୁଦ୍ଧା। ଇସ୍ରାଏଲ ଠାରୁ 2000 କିଲୋମିଟର ଦୂରରେ ବୋମା ମାଡ଼ ଫଳରେ ଇଞ୍ଜିନ ତିଆରି ପାଇଁ ଜରୁରୀ ଅନେକ ମେସିନ୍ ଆଉ ଉପକରଣ ମଧ୍ୟ ନଷ୍ଟ ହୋଇଯାଇଛି। ଇଏ ଯୁଦ୍ଧ ପରିସ୍ଥିତି ତେଜୁଛି, କେତେବେଳେ ଇରାନ ଆକ୍ରମଣ କରୁଛି ତ କେତେବେଳେ ଇସ୍ରାଏଲ ମଧ୍ୟ ମିସାଇଲ ମାଡ଼ କରୁଛି। ମଧ୍ୟ ଇସ୍ରାଏଲରେ ଲଗାତାର ସାଇରନ୍ ବାଜୁଛି, ଯାହା ସ୍ଥିତି ଗମ୍ଭୀର ହେବାରେ ବର୍ତ୍ତମାନ ଲାଗିଲାଣି। ଧୀରେ ଧୀରେ ଏ ସ୍ଥିତି ସୁଧୁରିବା କଥା, କିନ୍ତୁ ଆହୁରି ଅଧିକ ଗମ୍ଭୀର ହେବାରେ ଲାଗିଛି। ବୋମା ବର୍ଷା କରାଯାଉଛି, କେହି ମଧ୍ୟ ଚୁପ୍ ହେବା ପାଇଁ ରାଜି ନୁହନ୍ତି ଏବଂ ଇଏ ଗୋଟିଏ ପରେ ଗୋଟିଏ। ଆପଣ ଦେଖନ୍ତୁ, ଇରାନର 950 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଇରାନ ସହ ପୁଣି ଆଲୋଚନା ପାଇଁ ଟ୍ରମ୍ପଙ୍କର କିନ୍ତୁ ଇସାରା ମଧ୍ୟ ରହିଛି। ଇଏ ଅପଡେଟ୍ ଖବର ମଧ୍ୟ ଆମେ ରଖୁଛୁ। ଆମେରିକା ନାଗରିକଙ୍କ ପାଇଁ ହାଇ ଆଲର୍ଟ ମଧ୍ୟ ଜାରି କରିଦେଇଛନ୍ତି ଟ୍ରମ୍ପ, କାରଣ ଆକ୍ରମଣର ଯେତେବେଳେ ଭୟ ରହୁଛି, ତେଣୁ ଇରାନ ଇସ୍ରାଏଲ ଯୁଦ୍ଧ ତେଜିବାରେ ଲାଗିଛି। କ୍ଷୟକ୍ଷତିର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। 950 ଜଣଙ୍କର ମୃତ୍ୟୁ ହେଲାଣି ଇରାନରେ, ଆପଣ ଇଏ ଦେଖୁଛନ୍ତି। ଆଉ ଏହା ଭିତରେ ଇରାନ ସହ ପୁଣି ଥରେ ଆଲୋଚନା ଆରମ୍ଭ କରିବା ଲାଗି ଟ୍ରମ୍ପ ଇଏ ଇସାରା ଦେଇଛନ୍ତି। ଗୋଟିଏ ପଟେ ଯେଭଳି ଭାବେ ବିକଳ୍ପ କଥା କହୁଛୁ, ଅନ୍ୟପଟେ କିଭଳି ସ୍ଥିତି ରହିଛି, କ୍ଷୟକ୍ଷତି ମଧ୍ୟ ଦେଖିଲେ। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ସ୍ଥିତି ଗମ୍ଭୀର ହୋଇଯାଇଛି। ବର୍ତ୍ତମାନ ଇରାନ ଟାର୍ଗେଟରେ ଆମେରିକା ମିଲିଟାରୀ ବେସ୍। ଏବେ ଇରାନ କ'ଣ କରିବ? ମିଲିଟାରୀ ବେସ୍କୁ ଟାର୍ଗେଟ କରିପାରେ। ଆମେରିକାର ଏଣ୍ଟ୍ରି ପରେ ତେଜିଲା ଇସ୍ରାଏଲ ଇରାକ ଇଏ ଯୁଦ୍ଧ ଇରାନର ବର୍ତ୍ତମାନ ଆହୁରି ମଧ୍ୟ ଆଗକୁ ବଢ଼ିପାରେ। ଦୁଇ ଦେଶର ଯୁଦ୍ଧ, ସେନା ଘାଟିକୁ ଇରାନ କରିପାରେ ଟାର୍ଗେଟ, ଏଭଳି କିଛି ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। କତାରରେ ଆମେରିକାର ଅଲ୍ ଉଦେଦ ଏୟାରବେସ୍ ରହିଛି, ଏହାକୁ ମଧ୍ୟ ଟାର୍ଗେଟ କରିପାରେ ଇରାନ। ଅନ୍ୟପଟେ ବାହରିନରେ ମଧ୍ୟ ଆମେରିକା ନୌସେନାର ପଞ୍ଚମ ନୌବାହିନୀ ଯାହାକି ପାୱାରଫୁଲ ରହୁଛି, ତାକୁ ମଧ୍ୟ ଟାର୍ଗେଟରେ ରଖିଛି। ଅନ୍ୟପଟେ ଅଲ୍ ଅସାଦ ୟୁଏଇରେ ଏହା ରହିଛି, ଏଲ୍ ଧଫରା ଯାହାକୁ କହନ୍ତି, ଏ ଏୟାରବେସ୍କୁ ମଧ୍ୟ ଟାର୍ଗେଟ ମଧ୍ୟ କରିପାରେ। ଏଭଳି କିଛି ଗୋଟିଏ ପରେ ଗୋଟିଏ ମଧ୍ୟ ଆମେ ଦେଖାଉଛୁ କ'ଣ ସବୁ ବିକଳ୍ପ ରହୁଛି ଇରାନ ପାଖରେ ଆଉ ଇରାନ କିଭଳି ଭାବେ ଏସବୁକୁ ଟାର୍ଗେଟ କରିବ। ଯେଉଁ ସବୁ କୁହାଯାଉଛି ମିଲିଟାରୀ ଏୟାରବେସ୍ କଥା କୁହାଯାଉଛି, ଆମେ ସେଇ ସବୁ ମିଲିଟାରୀ ଏୟାରବେସ୍କୁ ନେଇ ଟିକେ ଆଲୋଚନା କରିବା ଯେ ସେଇ ସବୁ ମିଲିଟାରୀ ଏୟାରବେସ୍ କ'ଣ ରହିଛି। ଆମେ ଗୋଟିଏ ପରେ ଗୋଟିଏ ଆମେ ଚିତ୍ର ଦେଖେଇବା। ଏଠି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବେ ମ୍ୟାପ୍ ମାଧ୍ୟମରେ ଇଏ ଚିତ୍ର ଆମେ ଦେଖିବା ଯେଉଁ ସବୁ ମିଲିଟାରୀ ବେସ୍କୁ ନେଇ ଇରାନ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏଠି ଇରାନ ରହିଲା ଏବଂ ଆମେରିକାର ଯେଉଁ ସବୁ ଏୟାରବେସ୍ କଥା ଆମେ କହୁଛୁ ସେ ସବୁ ଏୟାରବେସ୍ ପ୍ରଥମେ ଆମେ ଦେଖିବା। କତାର ପାଖରେ ରହିଛି ଗୋଟେ ଏୟାରବେସ୍। ଅନ୍ୟପଟେ କୁଏତକୁ ଆମେ ଯିବା, କୁଏତରେ ମଧ୍ୟ ରହୁଛି ଏଠି ଆମେରିକାର ଏୟାରବେସ୍। ତା ସହିତ ୟୁଏଇ ଆପଣ ଦେଖନ୍ତୁ, ୟୁଏଇରେ ମଧ୍ୟ ରହୁଛି ଆମେରିକାର ବେସ୍। ସାଉଦି ଆରବିଆ ଯଦି କହିବା ସେଠି ମଧ୍ୟ ରହୁଛି ସାଉଦି ଆରବ, ଆପଣ ଦେଖିପାରୁଛନ୍ତି ସାଉଦି ଆରବ। ତା ସହିତ ଜୋର୍ଡାନ କଥା ଯଦି କହିବା, ଜୋର୍ଡାନରେ ମଧ୍ୟ ଏୟାରବେସ୍ ରହିଛି, ଆପଣ ଦେଖୁଛନ୍ତି ଇଏ ହେଉଛି ଜୋର୍ଡାନ। ଆପଣ ଦେଖିପାରୁଥିବେ ଏସବୁ ଆମେରିକାର ଇଏ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଏସବୁ ମିଲିଟାରୀ ଏୟାରବେସ୍ ରହୁଛି। କ'ଣ କ'ଣ ସବୁ ଏୟାରବେସ୍ ରହୁଛି ଆପଣ କତାରକୁ ଯଦି ଆମେ ଆସିଯିବା, ଏଠି ରହୁଛି କତାର। ଏଠି ଯେଉଁ ଆମେରିକାର ଏୟାରବେସ୍ ରହିଛି ତା ହେଉଛି ଇଏ ହେଉଛି ଅଲ୍ ଉଦେଦ ଏୟାରବେସ୍, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇଏ ଏୟାରବେସ୍ ରହୁଛି କତାରରେ, ଯେଉଁଠାରୁ କି ଆମେରିକା ନିଜର ଏୟାର ଅପରେସନ କଥା କୁହନ୍ତୁ, ଅନ୍ୟପଟେ ରିଫୁଏଲିଂ କଥା କୁହନ୍ତୁ ଏବଂ କ୍ରୁସିଆଲ ଫର ଲଜିଷ୍ଟିକ ପରିବହନ ସାମଗ୍ରୀ ସେ ସବୁର ଗୋଟେ ପ୍ରକାର ଏ କତାରରେ ମଧ୍ୟ ରହୁଛି ଏ ଏୟାରବେସ୍କୁ ନେଇ। ଦ୍ୱିତୀୟରେ ଆମେ ଆସିବା କୁଏତକୁ ଯଦି ଆସିଯିବା, ଆପଣ ଦେଖୁଛନ୍ତି କୁଏତରେ ଏଇ ଏୟାରବେସ୍ ଯାହା ରହୁଛି ଇଏ ହେଉଛି ଅଲି ଅଲ ସଲିମ ଏୟାରବେସ୍। ଆପଣ ଦେଖିପାରୁଛନ୍ତି ଏଠି ଯୋଉ ଏୟାରବେସ୍ ରହୁଛି ସେଠି କ'ଣ କ'ଣ ଆମେରିକା ତାର କାର୍ଯ୍ୟ କରୁଛି। ଏୟାରଲିଫ୍ଟ ଅପରେସନ କଥା କୁହନ୍ତୁ ବା ଫାଇଟର ସପୋର୍ଟ ମଧ୍ୟ ଏହି ଏୟାରବେସ୍ରୁ କୁଏତର ଏଠାରୁ ସିଏ କରିଥାଏ, ପରିଚାଳିତ କରିଥାଏ ଆମେରିକା। ଦ୍ୱିତୀୟରେ ତୃତୀୟରେ ଆମେ ଆସିଯିବା ୟୁନାଇଟେଡ୍ ଆରବ ଏମିରେଟ୍ସ ବା UAE। ଏଠି ଯେଉଁ ଏୟାରବେସ୍ ରହିଛି ତାହା ହେଉଛି ଅଲ୍ ଧାଫ୍ରା। ଏଠି ଆପଣ ଦେଖୁଥିବେ ଅଲ୍ ଧାଫ୍ରା ଏୟାରବେସ୍। ୟାର କ'ଣ ରହିଛି ବିଶେଷତ୍ୱ? ଏଠି F-35 କଥା କୁହନ୍ତୁ, drones, surveillance aircraft, strategic for Iran monitoring, ଇରାନର ଯେଉଁ ମନିଟରିଂ ହେଉଛି ଏଠାରୁ ହିଁ କରୁଛି ଆମେରିକା, ଏଇ ଏୟାରବେସ୍ରେ କାମ ରହୁଛି। ଇଏ ହେଉଛି ତୃତୀୟରେ ଗଲା। ସାଉଦି ଆରବକୁ ଯଦି ଆମେ ଆସିଯିବା, ଆପଣ ଦେଖୁଛନ୍ତି ଇଏ ହେଉଛି ସାଉଦି ଆରବ ପାଖରେ ଯେଉଁ ଏୟାରବେସ୍ ରହିଛି। ଏଇ ସାଉଦି ଆରବ ପାଖରେ ଯାହା ରହିଛି ପ୍ରିନ୍ସ ସୁଲତାନ ଏୟାରବେସ୍। ଏଠି ଆମେରିକାର ଯେଉଁ ଏୟାରବେସ୍ ରହିଛି ମିଲିଟାରୀ ଏୟାରବେସ୍ ତା ହେଉଛି ପ୍ରିନ୍ସ ସୁଲତାନ ଏୟାରବେସ୍। ଏଠି କାର୍ଯ୍ୟ କ'ଣ କରୁଛି ଆମେରିକା? ରିଇଷ୍ଟାବ୍ଲିଶ ପୋଷ୍ଟ 2019 ଆଉ ଇରାନ ଟେନସନରେ ଯେଉଁ ହେଇଥିଲା ଡିଫେନ୍ସ କୁହନ୍ତୁ, ଏୟାର ସର୍ଭିଲାନ୍ସ। ତା ସହିତ ଆପଣ ଦେଖୁଛନ୍ତି ଜୋର୍ଡାନ କଥା ଆମେ ଯଦି କହିବା, ଜୋର୍ଡାନରେ ଯେଉଁ ଏୟାରବେସ୍ ରହିଛି ଇଏ ହେଉଛି ମୁଫାଫତ ସଲିତ ଏୟାରବେସ୍। ଏଇ ସବୁ ଏୟାରବେସ୍କୁ ଇରାନ ବର୍ତ୍ତମାନ ଟାର୍ଗେଟ ମଧ୍ୟ କରିପାରେ। ଆପଣ ଦେଖିପାରୁଛନ୍ତି ଆମେ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ବୁଝାଇଦେଲୁ ଯେ କେଉଁ କେଉଁ ସ୍ଥାନ ବା ଏୟାରବେସ୍, ମିଲିଟାରୀ ଏୟାରବେସ୍କୁ ଟାର୍ଗେଟ କରିପାରେ ଇରାନ। ଆମେରିକା ଯେତେବେଳେ ଆକ୍ରମଣ କରିବା ପରେ ବର୍ତ୍ତମାନ ଇରାନର ଇଏ ହେଉଛି ପଦକ୍ଷେପ। ସଞ୍ଜୟ ମହାପାତ୍ର ଆମ ସହିତ ରହୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆମେ ଆଲୋଚନା କରୁଛୁ ବର୍ତ୍ତମାନ ଇରାନର ବିକଳ୍ପ କ'ଣ ରହିଛି, କେଉଁ କେଉଁ ସବୁ ମିଲିଟାରୀ ଏୟାରବେସ୍ ଉପରେ ଆକ୍ରମଣ କରିପାରେ, ତାକୁ ସମ୍ଭାବନା କ'ଣ ରହିଛି ମ୍ୟାପ୍ ମାଧ୍ୟମରେ ଆମେ ଦେଖୁଥିଲୁ। ସାର୍, ଆପଣ କ'ଣ କହିବେ ଏଇ ସ୍ଥିତିକୁ ନେଇ ପ୍ରଥମେ ସାର୍?
ଆଜ୍ଞା, ଆପଣ ଏତେ ପ୍ରାଞ୍ଜଳ ଭାବରେ ଆଉ ସୁନ୍ଦର ଭାବରେ ସବୁ ବୁଝେଇ ଦେଲେ ଯେ ମୋ ପାଖରେ ଆଉ ବୁଝେଇବାକୁ କିଛି ସମୟ ନାହିଁ ବା ମୋ ପାଖରେ ଆଉ ବୁଝେଇବାକୁ ତାଠାରୁ ଅଧିକା ତଥ୍ୟ ବି ନାହିଁ। ତେବେ ମୋଟ ଉପରେ ଆପଣ ଯୋଉ ଦେଖେଇଲେ, ବର୍ତ୍ତମାନ ଯୋଉଠି ଇରାନ ଅଛି ତା ଚାରିପଟେ ଜୋର୍ଡାନ ହେଲା, ଇରାକ ହେଲା, ସାଉଦି ଆରବ ହେଲା, UAE ହେଲା, କୁଏଟ ହେଲା, ସବୁ ଜାଗାରେ ଆମେରିକାନ ବେସ୍ ସବୁ ରହିଛି ଏବଂ ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ବିଛାଡି ହେଇକି ସେମାନେ ରହିଛନ୍ତି।
ଆଜ୍ଞା। ହୁଁ
ତେଣୁ ଯୋଉ ଇରାନ କହୁଛି ଆମେ ବର୍ତ୍ତମାନ ଆମେରିକାକୁ ଆଟାକ୍ କରିବୁ, କହିବା ବଡ କଥା ନୁହେଁ, କହିଲେ କଣ ହବ? କିନ୍ତୁ ଆମେରିକା ଇରାନ ପାଖରେ ଆକ୍ଚୁଆଲି ଏତେ ଗୁଡେ ଏୟାରବେସ୍ କୁ ଆଟାକ୍ କରିବା ପାଇଁ କାପାବିଲିଟି, ସାମର୍ଥ୍ୟ ହିଁ ନାହିଁ। ଇରାନ ପାଖରେ ଉଡାଜାହାଜ ବର୍ତ୍ତମାନ ନାହିଁ, ଫାଇଟର ଏୟାରକ୍ରାଫ୍ଟ ସେମାନଙ୍କର କିଛି ନାହିଁ।
ହୁଁ ଓକେ।
ସେମାନଙ୍କ ପାଖରେ ଯାହା କିଛି କ୍ଷେପଣାସ୍ତ୍ର ଥିଲା ସେମାନେ ତା ବ୍ୟବହାର କରିସାରିଛନ୍ତି ଏବଂ ଅଳ୍ପ କିଛି ତାର ସ୍ମଲ ପରସେଣ୍ଟେଜ, ମୁଁ ଅବଶ୍ୟ କହିପାରିବିନି, ସେଟା ମୋ ପାଖରେ ତଥ୍ୟ ନାହିଁ ବା ସେଟା ମଧ୍ୟ କ୍ଲାସିଫାଇଡ।
ହୁଁ ଆଜ୍ଞା ସାର୍।
ତେଣୁ ଇରାନ ପାଖରେ ବର୍ତ୍ତମାନ କେତେଟା ମିସାଇଲ ଥିବ ସେଟା ହୁଏତ ଆମେରିକା କିମ୍ବା ଇସ୍ରାଏଲର ଗୋଇନ୍ଦା ସଂସ୍ଥାକୁ ତାଙ୍କର ଇଣ୍ଟେଲିଜେନ୍ସ ପାଖରେ ଥିବ, ମୋ ପାଖରେ ଖବର ନାହିଁ। ତେବେ ତାଙ୍କର ତାର ସଂଖ୍ୟା ନିଶ୍ଚିତ ଭାବରେ ନଗଣ୍ୟ।
ହୁଁ ହୁଁ ହୁଁ
ତେଣୁ ସେଭଳି ଭାବରେ ଦେଖିଲେ ଇରାନର ନେଭି ବୋଲି କିଛି ନାହିଁ। ତେଣୁ ଇରାନ ଯୋଉ ଦମ୍ଭୋକ୍ତି କରୁଛି ଆଉ ବଢି ବଢି କହୁଛି ବା ବାହାଦୁରୀ ଦେଖାଉଛି ବା ସମଗ୍ର ବିଶ୍ୱ ଆଗରେ ଫୁଟାଣି ମାରିକି କହୁଛି ଯେ ଆମେ ବର୍ତ୍ତମାନ ଆମେରିକାନ ବେସ୍କୁ ଆଟାକ୍ କରିବୁ, କେବଳ କହିଲେ ତ ହବନି, କହିବାକୁ କାମରେ ପରିଣତ କରିବା ପାଇଁ ଆପଣଙ୍କ ପାଖରେ ସଫିସିଏଣ୍ଟ ଫାୟାର ପାୱାର ଥିବାର ଅଛି।
ହୁଁ ବିଲକୁଲ।
ତେଣୁ ଜାହାଜ ଇରାନ ପାଖରେ ଯେହେତୁ ଉଡାଜାହାଜ ନାହିଁ ଏବଂ କ୍ଷେପଣାସ୍ତ୍ର ସଂଖ୍ୟା ସୀମିତ, ତେଣୁ ସେମାନେ ନିଜେ ଚାହିଁଲେ ବି କେତେ ଦୂର ଆମେରିକାନ ବେସର କ୍ଷତି କରିପାରିବେ? ତେଣୁ ଏଭଳି ବଡ ବଡ କଥା କହିବା ବା ନିଜ ଦେଶର ଜନସାଧାରଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେ ଦେଖ, ଆମେ ବର୍ତ୍ତମାନ ଆମେରିକା ଉପରେ ଆଟାକ୍ କରିବୁ, ଆମେ ବର୍ତ୍ତମାନ ତାକୁ ଥ୍ରେଟନ କରୁଛୁ, ଏଭଳି ବର୍ତ୍ତମାନ ସେମାନେ ଚିତ୍କାର କରୁଥିବେ ସତ ବା ଗର୍ଜନ କରି ନିଜ ଦେଶବାସୀଙ୍କୁ ଖୁସି କରୁଥିବେ ସତ, କିନ୍ତୁ ଆମେରିକା ଏବଂ ଇସ୍ରାଏଲ ସେଥିରେ ଚିନ୍ତିତ ହବାର ସାମାନ୍ୟ କୌଣସି କାରଣ ନାହିଁ। କାରଣ ସେମାନେ ବର୍ତ୍ତମାନ ଦୃଢ ନିଶ୍ଚିତ ଯେ ଇରାନ ପାଖରେ ବର୍ତ୍ତମାନ ଯାହା ସାମର୍ଥ୍ୟ ଅଛି ଅତିମାତ୍ରାରେ ସୀମିତ ଏବଂ ତାହା ଅତି ଶୀଘ୍ର ସରିବାକୁ ଯାଉଛି। ଏବଂ ଆଉ ଗୋଟେ କଥା, ଇରାନ ପାଖରେ ଅତି ଶୀଘ୍ର ଏମିତି ଚାଇନା କିମ୍ବା ରଷିଆରୁ ମଧ୍ୟ କୌଣସି ସାହାଯ୍ୟ ଆସି ପହଞ୍ଚିବାର ସମ୍ଭାବନା ନାହିଁ।
ଓକେ। ସାର୍, ଯେତେବେଳେ ଛାୟା ଯୁଦ୍ଧ କଥା ମଧ୍ୟ କୁହାଯାଉଛି, କିଭଳି ଭାବେ ଇରାନ ସେ ସମ୍ଭାବନା ମଧ୍ୟ ରହୁଛି, ହୁତି ହୁଅନ୍ତୁ ହମାସକୁ ନେଇ କିଭଳି ଭାବେ ସଂଯୋଗ କରି ସେ ମଧ୍ୟ ଛାୟା ଯୁଦ୍ଧ କରିବାର ସମ୍ଭାବନା ରହିଛି।
ତେଣୁ ଇରାନ ଯେତେ ରହିଛି ସେ କଥା ଏକ୍ଜାକ୍ଟଲି ଆମେ ସେ କଥା ବି ସକାଳେ କହୁଥିଲେ ଯେ ଛାୟାଯୁଦ୍ଧ ହେଇପାରେ।
ଆଜ୍ଞା ଆଜ୍ଞା।
ଇରାନର ବର୍ତ୍ତମାନ ତିନି ଜଣ ପ୍ରକ୍ସି, ହୁତି, ହମାସ ଆଉ ହିଜବୁଲ୍ଲା, ଏଇ ତିନି ଜଣଙ୍କ ଭିତରୁ ଇରାନ ହୁଏତ ସେମାନଙ୍କୁ ଉସ୍କେଇ ପାରେ ବା ସେମାନଙ୍କୁ ଇନଷ୍ଟିଗେଟ ବା ସେମାନଙ୍କୁ ମୋଟିଭେଟ କରି ତା ଭିତରୁ ଯୋଉ ଲୋନ୍ ଓଲ୍ଫ ଆଟାକ୍ କୁହାଯାଉଛି ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଆତ୍ମଘାତୀକୁ କୌଣସି ପ୍ରକାର ମୋଟିଭେଟ କରିକିରି ନିଜ ଦ୍ୱାରା ନିଜ ଭିତରେ ବମ୍ ବାନ୍ଧି ଦେଇକିରି ବା କୌଣସି ଗୋଟେ ମାନେ ଟ୍ରାନ୍ସପୋର୍ଟରେ ସେଭଳି ବମ୍ ଲାଡେନ କରିକି ସେମାନେ ବର୍ତ୍ତମାନ ତା ଭିତରକୁ ହୁଏତ କୌଣସି ଆମେରିକାନ ବେସ୍ ଭିତରକୁ ଯାଇପାରନ୍ତି ଏବଂ ନିଜକୁ ସେମାନେ ହୁଏତ ସୁଇସାଇଡ କରିପାରନ୍ତି। ତା ଫଳରେ ଆମେରିକାର କୌଣସି ବେସ୍ର କିଛି କ୍ଷତି ହେଇପାରେ। ତେଣୁ ଏଭଳି କୌଣସି ଛୋଟ ମୋଟ କାମ ଇରାନ ହୁଏତ କରିବ, କିନ୍ତୁ ୟାର ଯୋଉ ପ୍ରଭାବ ପଡିବ ଆମେରିକା ଉପରେ ବା ମୋଟ ଉପରେ ଯୁଦ୍ଧରେ, ୟାର ବହୁତ ନଗଣ୍ୟ। ଏଇଟା ଗୋଟେ ନେଗ୍ଲିଜିବଲ ଇମ୍ପାକ୍ଟ ପକେଇବ ଯେ ଇରାନ ଆଉ ଇସ୍ରାଏଲର ଯୋଉ କମ୍ବାଇଣ୍ଡ ପାୱାର, ତା ଏଗେନଷ୍ଟରେ ଇରାନ ବର୍ତ୍ତମାନ ଯୋଉ ପ୍ରକାର କାଉଣ୍ଟର ଆଟାକ୍ କରିବ, that will be far too minuscule. ତେଣୁ ତାର ପ୍ରଭାବ ଇରାନ ଏବଂ ଇସ୍ରାଏଲ ଉପରେ ପଡିବାର ସମ୍ଭାବନା ଏକରେ ସମ୍ଭାବନା ନାହିଁ, ଦ୍ୱିତୀୟରେ ଯଦି ବି ପ୍ରଭାବ ପଡେ ତାହେଲେ ସେଇଟା ହବ ନେଗ୍ଲିଜିବଲ। ଏଇଟା ହେଲା ପ୍ରଶ୍ନ। ତେଣୁ ଇରାନ ଦମ୍ଭୋକ୍ତି ବଡ ବଡ କଥା କହୁଛି, କିନ୍ତୁ ପ୍ରକୃତରେ କେତେ ଦୂର ଆଟାକ୍ କରିପାରିବ ସେଇଟା ବର୍ତ୍ତମାନ ବିଶ୍ୱର କୌଣସି କମେଣ୍ଟେଟର ବି ସିଓର ନୁହନ୍ତି ଏବଂ କେହି ମଧ୍ୟ ଇରାନର କାପାବିଲିଟି, ଯଦିଓ ଆପଣମାନଙ୍କ ଚ୍ୟାନେଲକୁ ଆସୁଛି ଖବର, କିନ୍ତୁ ଇରାନ ପାଖରେ ଆକ୍ଚୁଆଲ କାପାବିଲିଟି ବର୍ତ୍ତମାନ ନିହାତି ମାତ୍ରାରେ ସୀମିତ।
ଓକେ, ବିଲକୁଲ ସାର୍। ଆଉ ଗୋଟେ କଥା, ହରମୁଜ ପ୍ରଣାଳୀକୁ ନେଇ ମଧ୍ୟ ଆଲୋଚନା କରାଯାଉଛି ଏବଂ ଯେଉଁ ରୁଟ୍ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ବନ୍ଦ କରିବା ପାଇଁ ମଧ୍ୟ ଅଗ୍ରସର ହୋଇଛି, ତା ଉପରେ ସାର୍ କଣ କହିବେ?
ଦେଖନ୍ତୁ, ସର୍ଟରେ, ବହୁତ ସର୍ଟରେ କହିଦେବି, ହରମୋଜ ପ୍ରଣାଳୀ ଉପରେ ବହୁତ ଡିସ୍କସନ ହେଇସାରିଲାଣି। ଆପଣ ଦର୍ଶକ ମାନଙ୍କୁ ତଥ୍ୟ ଦେଇସାରିଲେଣି ଯେ ହରମୋଜ ଦେଇକିରି ପ୍ରାୟ ୱାର୍ଲଡର 20 to 25% ତେଲ ସେଇ ବାଟ ଦେଇକିରି ଯାଏ।
ହୁଁ
କିନ୍ତୁ ଗୋଟେ ଜିନିଷ ମନେ ରଖିବେ ଯେ ହରମୋଜ ପ୍ରଣାଳୀ କେବଳ ଇରାନର ନୁହେଁ, ସେ ବାଟ ଦେଇକିରି ଇରାନ, ଇରାକ, ବାହାରିନ, ସାଉଦି ଆରବ, କତାର ଏମାନଙ୍କର ମଧ୍ୟ ଅଏଲ ଯାଏ। ତେଣୁ ବର୍ତ୍ତମାନ ଧରନ୍ତୁ ଇରାନ କହୁଛି ନିଜ ଆଡୁ ଆମେ ହରମୋଜକୁ ପ୍ରଣାଳୀକୁ ବନ୍ଦ କରିଦେବୁ ବା ଆମ ତରଫରୁ ଆମେ ଆଟାକର ଭୟ ରହିଲେ ସେ ବାଟ ଦେଇକିରି କୌଣସି ସିପିଂ ବର୍ତ୍ତମାନ ତାଙ୍କର ଅପରେସନ କାମ କରିପାରିବେ ନାହିଁ।
ହୁଁ
କିନ୍ତୁ ଏଥିରେ ହବ କଣ?
ହୁଁ
ୟା ଫଳରେ ଇରାନ ଏଇ ବାଟ ଦେଇକି ନିଜର 80% ତୈଳ ବାହାରକୁ ପଠାଏ, ଇରାନ ସବୁଠୁ ବଡ କ୍ଷତିଗ୍ରସ୍ତ ହବ। It is like shooting your own leg.
ହୁଁ
ତେଣୁ ଇରାନ ବର୍ତ୍ତମାନ ଏଥିରେ ନିଜେ କ୍ଷତିଗ୍ରସ୍ତ ହବ। ଆଉ ଗୋଟେ କଥା ଦେଖନ୍ତୁ, ଭାରତ, ଚାଇନା ଯୋଉମାନେ ମୁଖ୍ୟ ଅଏଲ ଆମଦାନୀ କରୁଛନ୍ତି ସେ ବାଟ ଦେଇକିରି ବା ବିଶ୍ୱର ଅନ୍ୟ ଦେଶ, ୟା ଫଳରେ ଅଏଲର ପ୍ରାଇସ୍ ବଢିଯିବ।
ହୁଁ ହୁଁ
ବର୍ତ୍ତମାନ ଯୋଉ ଚାଇନା ଷ୍ଟ୍ରେଟ୍ ଅଫ ହରମୁଜ ଦେଇକିରି ତାର 75% ତେଲ ନଉଛି, ଯଦି ଇରାନ ହରମୁଜକୁ ବନ୍ଦ କରିଦିଏ ତାହେଲେ ଚାଇନା ବର୍ତ୍ତମାନ ତେଲ ନବାରେ ବି ଅସୁବିଧା ଫେସ୍ କରିବ ଏବଂ ୱାର୍ଲଡ ମାର୍କେଟରେ ତେଲର ପ୍ରାଇସ୍ ତ ବଢିବ ହିଁ ବଢିବ। ତେଣୁ ସେମାନେ ଯୋଉ ଆଶା କରୁଛନ୍ତି ଯେ ଚାଇନାରୁ ହେଲ୍ପ ପାଇବେ, କିନ୍ତୁ ହରମୋଜ ପ୍ରଣାଳୀକୁ ବି ବନ୍ଦ କରିଦେବେ, ଦୁଇଟା ତ ପରସ୍ପରର counter productive. There is a trade off.
ହୁଁ
ତେଣୁ ହରମୋଜ ବନ୍ଦ କଲେ ଇରାନର ଏକ ତ ଇରାନର ନିଜର କ୍ଷତି ହବ, କାରଣ ସେମାନେ ଅଏଲ ଏକ୍ସପୋର୍ଟ କରିପାରିବେନି।
ହୁଁ
ଦୁଇରେ କାତାର, ଇରାକ, ବାହାରିନ, UAE ଯୋଉମାନେ କରୁଛନ୍ତି ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ ଏବଂ ତା ଫଳରେ ଚାଇନା ମଧ୍ୟ ସେଥିରେ ଦୁଃଖୀ ଏବଂ କ୍ରୋଧିତ ହବାର ସମ୍ଭାବନା ରହିଛି।
ହୁଁ କିନ୍ତୁ ଇଏ ପୁରା ସାରା ବିଶ୍ୱ ଉପରେ ମଧ୍ୟ ଗୋଟେ ପ୍ରଭାବ ରହୁଛି ନା ସାର୍?
ତେଣୁ ହରମୋଜକୁ ବନ୍ଦ କରିବାକୁ ଦମ୍ଭୋକ୍ତି କରିପାରନ୍ତି, କିନ୍ତୁ ହରମୋଜକୁ ବନ୍ଦ କରିପାରିବେ ତ?
ହୁଁ ହୁଁ
ସେମାନଙ୍କ ପାଖରେ କଣ ଶକ୍ତି ଅଛି? ସେମାନଙ୍କ ପାଖରେ ନେଭି ବା ନେଭାଲ ପାୱାର ଅଛି ବା ସେମାନଙ୍କ ପାଖରେ ଏୟାର ପାୱାର ଅଛି ଯାହା ଫଳରେ କି ସେମାନେ ସିପିଂ ଇଣ୍ଡଷ୍ଟ୍ରିକୁ ଆକ୍ଚୁଆଲି ବନ୍ଦ କରିପାରିବେ?
ହୁଁ
ଅନ୍ତତଃ ମୁଁ ନିଜ ତ ଭାବୁନାହିଁ ଯେ ସେମାନେ ସେଭଳି କିଛି କରିବେ। ହଁ, ହେଇପାରେ ଟେମ୍ପୋରାରୀ ଡିସରପ୍ଟ ହେଇପାରେ, କାରଣ ସିପିଂ ଇଣ୍ଡଷ୍ଟ୍ରି ଅନ୍ୟ ଜାହାଜ ମାନେ ହୁଏତ ତାକୁ ଆଭଏଡ କରନ୍ତି ବା ଇନ୍ସୁରାନ୍ସ କଷ୍ଟ ବଢି ଯାଇପାରେ, ଯାହା ଫଳରେ କି ସେମାନେ ସେ ବାଟ ଦେଇକି କିଛି ଦିନ ପର୍ଯ୍ୟନ୍ତ ହୁଏତ ଜାହାଜ ନବା ଆଣିବା କରିବେନି।
ଓକେ। ହୁଁ ହୁଁ ହୁଁ
କିନ୍ତୁ ଇରାନ ପାଖରେ ବାସ୍ତବରେ physical power, the real, you can say, the capability to stop the Strait of Hormuz.
ହୁଁ
I doubt that Iran does possess the capability now because it is totally depleted. ୟା ପାଖରେ ଆଉ ବର୍ତ୍ତମାନ କିଛି ନାହିଁ ଯାହା ଫଳରେ କି ସେମାନେ ଯାହା କହୁଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିବେ।
ବିଲକୁଲ, କିଛି ତ ଯାହା ଆପଣ କହୁଛନ୍ତି ସାର୍, କିଛି ତ ନାହିଁ ପନ୍ଥା ବା ରାସ୍ତା କିଛି ନାହିଁ, କିନ୍ତୁ ଇରାନ ଚୁପ୍ ରହିବାର ମଧ୍ୟ ସେଭଳି ଦେଶ ନୁହେଁ, କିଛି ବି ମଧ୍ୟ ଗୋଟେ ଘଟାଇପାରେ, ପ୍ଲାନ୍ କିଛି ମଧ୍ୟ ସେ କରୁଥିବ, କାରଣ ଯେଭଳି ଭାବେ ଏ ଯୁଦ୍ଧ ପରିସ୍ଥିତି ରହିଛି କେହି ମଧ୍ୟ ଚୁପ୍ ହେବା ପାଇଁ ନାହିଁ। ଗୋଟେ ପଟେ ଇସ୍ରାଏଲକୁ ଯେତେବେଳେ ଆମେରିକା ସପୋର୍ଟ କରୁଛି, କିନ୍ତୁ ଇରାନ କିଭଳି ଭାବେ ଆଟାକ୍ କରିବ ସେଇ ଚିନ୍ତାରେ ରହିଛି ଇରାନ। ଏସବୁ ଭିତରେ ସାର୍ ଆମେ କ'ଣ କହିବା, ଯୁଦ୍ଧର ଏ ସ୍ଥିତି ଆଗକୁ କ'ଣ ଅଗ୍ରସର ହେବ, କିଭଳି ଦୃଶ୍ୟ ସାମ୍ନାକୁ ଆସିବ?
ଦେଖନ୍ତୁ, ଟିକେ ବାଟକୁ ଫେରିଯିବି। ଆପଣ ଦମ୍ଭୋକ୍ତି କଥା ଦେଖନ୍ତୁ, ଆପଣ ରାମାୟଣକୁ ଫେରିଯାଆନ୍ତୁ। ରାବଣର ଗୋଟିକ ପରେ ଗୋଟିଏ, ତାର ପୁଅଠୁ ଆରମ୍ଭ କରି କୁମ୍ଭକର୍ଣ୍ଣଠୁ ଆରମ୍ଭ କରି ସମସ୍ତ ଯୋଦ୍ଧା ଗୋଟିକ ପରେ ଗୋଟିଏ ସମସ୍ତେ ମରି ଚାଲିଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ରାବଣର ଦମ୍ଭୋକ୍ତି ଥିଲା ଯେ ରାମକୁ ସେ ହରେଇଦବ। ପ୍ରତ୍ୟେକ ସ୍ତରରେ ରାବଣକୁ ପରାମର୍ଶ ଦିଆଯାଇଥିଲା ଯେ ଦେଖ, ସନ୍ଧି କରିଦିଅ, ସେ ହଉଛନ୍ତି ଭଗବାନଙ୍କ ସ୍ୱରୂପ, ତମେ ତାଙ୍କ ସାଙ୍ଗରେ ଜିତି ପାରିବନି। କିନ୍ତୁ ରାବଣର କେବେ ହେଲେ ବୁଦ୍ଧି ଉଦୟ ହେଇନଥିଲା। ବର୍ତ୍ତମାନ ଏଇ ଘଟଣାକୁ ମୁଁ ଏଇଠିକି ଆଣୁଛି ଯେ ଇରାନ ଭଲ ଭାବରେ ଜାଣିଛି ଯେ ଇସ୍ରାଏଲ ଏବଂ ଆମେରିକାର ଯୋଉ କମ୍ବାଇଣ୍ଡ ଶକ୍ତି, ତା ଆଗରେ ଇରାନ ପାରିବ ନାହିଁ। ଇରାନକୁ ଅନ୍ୟମାନେ ଉପଦେଶ ମଧ୍ୟ ଦଉଥିବେ, କିନ୍ତୁ ଶେଷ
ଓକେ, ବିଲକୁଲ ସାର୍, କିନ୍ତୁ ଆମେ ସ୍ପଷ୍ଟ ଭାବେ ଯଦି କହିବା, ଆପଣ ବିଶେଷଜ୍ଞ ହିସାବରେ, ଅନେକ ବିଶେଷଜ୍ଞ ଅନେକ କଥା କହୁଛନ୍ତି, ଏଭଳି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେଉଁ ମିଲିଟାରୀ ଏୟାରବେସ୍ ଗୁଡ଼ିକ ଉପରେ ଆଟାକ୍ କରିପାରେ, କିନ୍ତୁ ଆଉ କ'ଣ ଇରାନ ପାଖରେ ବିକଳ୍ପ ସବୁ ରହିଥାଇପାରେ? ଆପଣ କହୁଛନ୍ତି ସେ ଏବେ ଯେଭଳି ପରିସ୍ଥିତିରେ ଅଛି କିଛି ମଧ୍ୟ କରିବା ସମ୍ଭାବନା ତା ପାଖରେ ଦେଖାଯାଉନି, କିନ୍ତୁ ବିକଳ୍ପ କ'ଣ ଆମେ ଯଦି କହିବା? କାରଣ ଇସ୍ରାଏଲ ଘନ ଘନ ମିସାଇଲ ମାଡ଼ କରୁଛି, ଆମେରିକାର ସପୋର୍ଟ ମଧ୍ୟ ଇସ୍ରାଏଲକୁ ରହୁଛି, ତେଣୁ ବିକଳ୍ପ ଯଦି କହିବା, ଯଦି କ'ଣ କହିବେ ସାର୍ ଆପଣ?
ଦେଖନ୍ତୁ, ବିକଳ୍ପ ଇରାନ ପାଖରେ ବହୁତ ସୀମିତ। ଇରାନ ପାଖରେ ବର୍ତ୍ତମାନ କିଛି ସେମିତି ନାହିଁ।
ଓକେ।
ଇରାନ କେବଳ ଟ୍ୱିଟର ମାଧ୍ୟମରେ ବା ତାଙ୍କର ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ୟୁଏନରେ ଯାଇକି ରିଜଲ୍ୟୁସନ ପାସ୍ କରାଇବା କିମ୍ବା ବିଶ୍ୱରେ ଯାଇକିରି ଅନ୍ୟ ଅର୍ଗାନାଇଜେସନ ଅଫ ଇସଲାମିକ କୋଅପରେସନ ଅନ୍ୟ ଦେଶମାନଙ୍କୁ ପ୍ରବର୍ତ୍ତେଇବାରେ କେବଳ କରିବା ଛଡା ତାଠାରୁ ଅଧିକା ବର୍ତ୍ତମାନ କିଛି କରିବା ସ୍ଥିତିରେ ସେମାନେ ନାହାନ୍ତି।
ହୁଁ
ତାଙ୍କର air space is completely dominated and controlled by Israel.
ହୁଁ ହୁଁ
They have very low stockpile of nuclear, you can say those missiles, and their nuclear site is practically annihilated. ତେଣୁ ଇରାନ ପାଖରେ ଫିଜିକାଲି ଶକ୍ତି ବର୍ତ୍ତମାନ ନାହିଁ କହିଲେ ଚଳେ। ସେମାନେ ବର୍ତ୍ତମାନ କେବଳ ଡିପ୍ଲୋମାଟିକାଲି ବା ଅନ୍ୟ ଦେଶମାନଙ୍କ ଠାରୁ କୌଣସି ପ୍ରକାର କିଛି କୋଅପରେସନକୁ ଡିଣ୍ଡିମ ବଜାଇ ଅନ୍ତତଃ ଆମେରିକା ଆଉ ଇସ୍ରାଏଲ ଉପରେ କିଛିଟା ନୈତିକ ମୋରାଲ କିମ୍ବା ଡିପ୍ଲୋମାଟିକ ପ୍ରେସର କ୍ରିଏଟ କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ତା ଛଡା ଆକ୍ଚୁଆଲି ମିଲିଟାରିଲି ଇସ୍ରାଏଲ କିମ୍ବା ଆମେରିକାକୁ ପ୍ରତିହତ କଲା ଭଳି ବା ତାକୁ ଆକ୍ରମଣ କରିବା ଭଳି ସେମାନଙ୍କର କିଛି ଶକ୍ତି ନାହିଁ। ତେବେ ବଡ ଦେଶଟେ ନିଶ୍ଚୟ, ତେଣୁ କିଛି ମାତ୍ରାରେ ମିସାଇଲ ଅଛି ଏବଂ ଆପଣ ଯୋଉ କହୁଥିଲେ କିଛିଟା ଛାୟା ଯୁଦ୍ଧ ମଧ୍ୟ ସେ କରିବ ଏବଂ ତା ଫଳରେ ସିହା ମାନଙ୍କର ବଡ ନେତା ଆୟାତୋଲା।
ହୁଁ ହୁଁ ହୁଁ
ତେଣୁ ଏଇ ସବୁକୁ ଯଦି ଦୃଷ୍ଟିରେ ରଖିକିରି ଏହାର ରିପରକସନ୍ସ ରହିବ।
ହୁଁ ଓକେ। ଏ ଭିତରେ ସାର୍ ଆଉ ଯେଉଁ ଖବର ଆସୁଛି, ଟ୍ରମ୍ପ ଆଲୋଚନା କରିବା ପାଇଁ ମଧ୍ୟ ଇଏ ପ୍ରସ୍ତାବ ରଖୁଛନ୍ତି, ଇଏ କି ଧରଣର ଆଲୋଚନା କରାଯିବ ଏବଂ ଇରାନ ଏ ଆଲୋଚନା ମାଧ୍ୟମରେ ରୋକିବ କି ରହିବ କି, ଏ ତାକୁ ନେଇ ସମ୍ଭାବନା ମଧ୍ୟ କିଛି ଦେଖୁଛନ୍ତି ଆପଣ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେରିକା ବର୍ତ୍ତମାନ ବି କହୁଛି ଯେ ଆମେ ବର୍ତ୍ତମାନ ଆଲୋଚନା କରିପାରିବା, କିନ୍ତୁ ଦେଖନ୍ତୁ ଆଲୋଚନା ବର୍ତ୍ତମାନ ହବ କଣ?
ହୁଁ
ଆଲୋଚନାର ଏକମାତ୍ର ବିଷୟବସ୍ତୁ ହଉଛି ତମର ସମ୍ପୂର୍ଣ୍ଣ ଆଣବିକ ଶକ୍ତି ଯୋଉ ଏନରିଚ ୟୁରାନିୟମ ଅଛି ତାକୁ ବର୍ତ୍ତମାନ ଛାଡ ଏବଂ ସେଇ ଷ୍ଟକ୍ ପାଇଲକୁ ବର୍ତ୍ତମାନ ଡିସମାଣ୍ଟଲ କର।
ହୁଁ ହୁଁ
ଦ୍ୱିତୀୟ କଥା ହେଲା ଯେ ତମମାନେ ବର୍ତ୍ତମାନ ଏଇ ଯୋଉ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି କମିଶନ ସେମାନେ ଆସି ଦେଖିବେ ଏବଂ ସେଇ ଜାଗାଟାକୁ ପର୍ଯ୍ୟବେକ୍ଷଣ କରିବେ ଏବଂ ତା ପରଠାରୁ ତମକୁ ସମ୍ପୂର୍ଣ୍ଣ ଭାବରେ ଆଣବିକ ଅସ୍ତ୍ର ବିକାଶ କରିବା ପାଇଁ ଯାହା ଯାହା ତମ ପାଖରେ ଆସେଟ ତମମାନେ କ୍ରିଏଟ କରିଛ ତାକୁ ସମ୍ପୂର୍ଣ୍ଣ ଭାବରେ ଡିସମାଣ୍ଟଲ କର।
ହୁଁ
ଏଇଟା ହଉଛି 1 ନମ୍ବରଠୁ ଆରମ୍ଭ କରିକି 10 ନମ୍ବର ପର୍ଯ୍ୟନ୍ତ ଆଜେଣ୍ଡା।
ହୁଁ
ତେଣୁ ୟାରି ଉପରେ ହିଁ ଡିସ୍କସନ ହବ। ଆଉ ଯେତେବେଳେ ୟା ଉପରେ ଡିସ୍କସନ ହବ ସେଇଠି ଖାମେନେଇ ଏବଂ ଇରାନର ନେତୃତ୍ୱ ଡିସାଇଡ କରିବେ ଆକ୍ଚୁଆଲି ସେମାନେ କଣ ଚାହାନ୍ତି।
ହଁ
ସେମାନେ ଯଦି ତାଙ୍କ ଜିଦରେ ଅଡି ରହିବେ ଯେ ଆମେ ଆଣବିକ ଅସ୍ତ୍ର ଯେମିତି ହେଲେ ବି ପ୍ରସ୍ତୁତ କରିବୁ, ତାହେଲେ ଆମେରିକା ଏବଂ ଇସ୍ରାଏଲ ମଧ୍ୟ ତାଙ୍କ ଜିଦରେ ରହିବେ ଯେ ଦେଖ ଯୋଉ ପର୍ଯ୍ୟନ୍ତ ଆଣବିକ ଅସ୍ତ୍ର ଅଛି ସେଇ ପର୍ଯ୍ୟନ୍ତ ଆମେ ତମକୁ ଆଟାକ କରିବୁ।
ହୁଁ ହୁଁ
ତେଣୁ ଯୁଦ୍ଧର କୌଣସି ୟାର ନତିଜା କିଛି ବାହାରିବାର ନାହିଁ ଏବଂ ଇଭେଞ୍ଚୁଆଲି ବର୍ତ୍ତମାନ ଯାହା ଜଣା ପଡୁଛି ଅନ୍ତତଃ ଆମେରିକା ଓ ଇସ୍ରାଏଲର ରବୈୟା ଯାହା ବା ସେମାନଙ୍କର ଯାହା ଆଭିମୁଖ୍ୟ, ସେମାନେ ନିଶ୍ଚିତ ଭାବରେ ଯୁଦ୍ଧକୁ ଶେଷ ପର୍ଯ୍ୟନ୍ତ ନେବେ। ନିର୍ଣ୍ଣାୟକ
କୂଟନୈତିକ ସ୍ତରର ଆଲୋଚନା ଇଏ ସଫଳ ହେବା ମଧ୍ୟ ସମ୍ଭାବନା ରହୁନି ସାର୍, କହିବା ଯଦି?
ବହୁତ କମ, ନେଗ୍ଲିଜିବଲ କହିଲେ ଚଳେ। କାରଣ ନାଇଁ ରହିପାରେ ଯଦି ସଦ୍ବୁଦ୍ଧି ଉଦୟ ହେବ।
ହୁଁ
କାଲି ଆପଣଙ୍କ ଚ୍ୟାନେଲରେ କହୁଥିଲି ସ୍ଲାଇଟର ବେନରେ, ଯଦି ଅନ୍ତତଃ ଖାମେନେଇଙ୍କର କଣ୍ଠରେ ସରସ୍ୱତୀ ବିଜୟୀ ହୁଅନ୍ତି ଏବଂ ସେ ରାଜି ହେଇଯାଆନ୍ତି, ହଁ ସାର୍ ଆପଣ ଯାହା କହୁଛନ୍ତି ଆମେ ତା କରିବୁ, ତାହେଲେ ହୁଏତ ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ରାଜି ହେବେ। ଯଦି ସେମାନେ କହିବେ ଯେ ହଁ ଆମେମାନେ ବର୍ତ୍ତମାନ ଆମର ସମଗ୍ର ଆଣବିକ ଯୋଉ ଅସ୍ତ୍ର ବିକାଶ କରିବାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରଖିଛୁ ତାକୁ ଆମେ ଡିସମାଣ୍ଟଲ କରିଦେବୁ, ଯଦି ରାଜି ହେଇଯାଆନ୍ତି ତାହେଲେ ନିଶ୍ଚିତ ଭାବରେ କୂଟନୈତିକ ସ୍ତରରେ ବା ଆଲୋଚନା ନିଶ୍ଚିତ ଭାବରେ ସଫଳ ହବ, ନ ହବ କାହିଁକି?
ହୁଁ
କିନ୍ତୁ ୟାର ସମ୍ଭାବନା କେତେ ସେଟା ତ ମୁଁ ଆଉ ଜ୍ୟୋତିଷ ନୁହେଁ, ତେଣୁ ପ୍ରେଡିକ୍ଟ କରିପାରିବି।
ଓକେ, ବିଲକୁଲ ସାର୍, ଆପଣ ସ୍ପଷ୍ଟ ଭାବେ ଇଏ ତ ବୁଝାଇଦେଲେ ଯେ କ'ଣ ଆଗକୁ ଘଟିପାରେ, କେବଳ ଆମେ ଆକଳନ ହିଁ କରିପାରିବା, କିନ୍ତୁ ଯେଭଳି ଭାବେ ଇଏ ଯୁଦ୍ଧ ପରିସ୍ଥିତି ରହିଛି ଏବଂ ଇରାନ ଏବେ ଇରାନ ପାଖରେ କୌଣସି ବାଟ ମଧ୍ୟ ନାହିଁ, ଅନ୍ୟପଟେ ଯାହା ଆମେ କହୁଛୁ ଆଲୋଚନା ପାଇଁ ଯେତେବେଳେ କି ଟ୍ରମ୍ପ ପ୍ରସ୍ତାବ ରଖୁଛନ୍ତି ତାହା କେତେ ସଫଳ ହେବ, ଏସବୁ ଗୋଟିଏ ଦିଗରେ ରହୁଛି। ଅନ୍ୟପଟେ ଇଏ ଯୁଦ୍ଧ ଯଦି ଆମେ କହିବା ଇରାନ ଆଉ ଇସ୍ରାଏଲ, ଯାହାର ପ୍ରଭାବ ସାରା ବିଶ୍ୱ ସମୁଦାୟ ଉପରେ ମଧ୍ୟ ପଡୁଛି, ଏହା ଯଥାଶୀଘ୍ର ବନ୍ଦ ହେବା ମଧ୍ୟ ଆବଶ୍ୟକ ରହୁଛି। ତେଣୁ ଏ ଦିଗରେ ଟ୍ରମ୍ପ କେତେ ସଫଳ ହୋଇପାରିବେ? ଯଦି ଆଲୋଚନା ବିଫଳ ହେଉଛି, ଆଉ କ'ଣ ଦିଗ ରହିଛି ଟ୍ରମ୍ପଙ୍କ ପାଇଁ?
ଟ୍ରମ୍ପଙ୍କ ପାଇଁ ଏଥିରେ କିଛି ବେଶୀ, ଟ୍ରମ୍ପ ଅଲରେଡି ଏଇ ଯୁଦ୍ଧରେ ଓହ୍ଲେଇ ସାରିଛନ୍ତି ଏବଂ ଟ୍ରମ୍ପଙ୍କର ମଧ୍ୟ ସେଇ ଉଦ୍ଦେଶ୍ୟ ଯେ କୌଣସି ମତେ ଆମେରିକା ବହୁତ ଦିନରୁ ନୁହେଁ, 1979 ମସିହାରୁ ସେମାନେ ଚେଷ୍ଟା କରୁଛନ୍ତି ଯେ କୌଣସି ମତେ ବି ଇରାନ ଆଣବିକ ଅସ୍ତ୍ର ନଥାଉ।
ହୁଁ ହୁଁ
ତେଣୁ ଟ୍ରମ୍ପଙ୍କର ଉଦ୍ଦେଶ୍ୟ କିଛି ଅଲଗା ନୁହେଁ। ତେଣୁ ସିଏ ଏକମାତ୍ର ଚାହୁଁଛନ୍ତି ଯେ କେମିତି ହେଲେ ଆଣବିକ ଆଇଦର ସାମରିକ ଶକ୍ତି ହଉ କିମ୍ବା ଡିପ୍ଲୋମାଟିକାଲି ହଉ ଇରାନର ଆଣବିକ ଅସ୍ତ୍ର ବିକାଶ କରିବାର କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଉ। ତେଣୁ ଯଦି ଟ୍ରମ୍ପ ଏଇ ଅବଜେକ୍ଟିଭ ହାସଲ କଲେ, ଯୋଉଟା କି ବର୍ତ୍ତମାନ ଚାଲିଛି, ଯୋଉଟା କି ଅସ୍ତ୍ର ମାଧ୍ୟମରେ ବା ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଫଳରେ ହଉଛି, ସେଇଟା ନିଶ୍ଚିତ ଭାବରେ ଘଟିବ ଏବଂ ତାପରେ ଆଉ ଟ୍ରମ୍ପଙ୍କର କିଛି ବିଶେଷ କହିବାର ନାହିଁ ଏବଂ ୟା ପରେ ରିଜିମ୍ ଚେଞ୍ଜ ହବ ଏବଂ ଖୋମେନିଙ୍କ ଜାଗାରେ ଆଉ ଜଣେ କିଏ ଆସିବେ, ହୁଏତ ତାଙ୍କ ଦ୍ୱାରା ସେମାନେ ବର୍ତ୍ତମାନ ଅନ୍ତତଃ ପିସ୍ ଆଉ ଗୋଟେ ନୂଆ ପ୍ରକାର ଶାସନ ବା ଅନ୍ତତଃ ଆଣବିକ ଅସ୍ତ୍ରର ଯୋଉ ମହତ୍ୱାକାଂକ୍ଷା ସେ ଦିଗରୁ ଦୂରରେ ରହିଲେ ଅନ୍ତତଃ ମିଡିଲ ଇଷ୍ଟରେ ଟିକେ ଶାନ୍ତି ଆମେ ଦେଖିପାରିବା। ଭଗବାନ ପ୍ରାର୍ଥନା କରିବା ଯେ ଏଭଳି ଶାନ୍ତି ଶୀଘ୍ର ସ୍ଥାପନ ହଉ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ ସାର୍। ଆପଣଙ୍କ ମତ ମଧ୍ୟ ରଖୁଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହିଥିଲେ ଏବଂ ଇଏ ଇରାନ ଇସ୍ରାଏଲ ଯୁଦ୍ଧ ଇଏ କେଉଁ ରୂପ ଧାରଣ କରୁଛି ବର୍ତ୍ତମାନ, ଆଗକୁ ଏହାର ପ୍ରଭାବ କିଭଳି ରହୁଛି ସାରା ବିଶ୍ୱ ଉପରେ ଯଦି କହିବା, ଅନ୍ୟପଟେ ଇରାନର ବିକଳ୍ପ ସବୁ କ'ଣ ରହିଛି ଇରାନ ପାଇଁ, ତାକୁ ନେଇ ଆମେ ଆଲୋଚନା କରୁଥିଲୁ ଏବଂ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ମଧ୍ୟ ରହିଥିଲେ, ଅଧିକ ମଧ୍ୟ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଷ୍ଟୋରି ଫଲୋଅପକୁ ଆମେ ଏଇଠି ରଖୁଛୁ। ନମସ୍କାର।